ସୁରକ୍ଷା କର୍ମୀଙ୍କ ହାତରେ ଧରାପଡ଼ିଲା ମାଲକାନଗିରି ସବଜେଲରୁ ଫେରାର କଏଦୀ। ଗତ 5 ତାରିଖରେ ମାଲକାନଗିରି ସବଜେଲରେ ଗଞ୍ଜେଇ ଚୋରା ଚାଲାଣ କେସ୍ରେ ବିଚାରାଧୀନ କଏଦୀ ଅଜିତ ଡାକୁଆ ଫେରାର ହୋଇଯାଇଥିଲା। ଏହାପରେ ମାଲକାନଗିରି ଜେଲ୍ ସୁରକ୍ଷାରେ ଥିବା ଓଏସ୍ଏପିର ଯବାନ ଏବଂ ଜେଲ୍ କର୍ମଚାରୀ ମିଳିତ ଭାବେ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ।
6 ଦିନ ଧରି ଜିଲ୍ଲାର ସମସ୍ତ ଅଞ୍ଚଳ ଯାଞ୍ଚ କରିବା ପରେ MB 45 ନିକଟସ୍ଥ ଜଙ୍ଗଲରୁ ଧରାପଡ଼ିଥିଲା କଏଦୀ। ଘଟଣା ପରେ ଜେଲ୍ର ସୁରକ୍ଷାକୁ ଦୁଇଗୁଣ ବୃଦ୍ଧି କରାଯାଇଥିବା ସୂଚନା ଦେଇଛନ୍ତି ମାଲକାନଗିରି ଜେଲର ସଂଗ୍ରାମ ନାୟକ।
ଆମର ଡେପ୍ଲୟ ହେଇଥିବା ଆମର OSF staff ଏବଂ ଆମର 4 ଜଣ ଜେଲ୍ ୱାର୍ଡର ଦୀର୍ଘ 5 ତାରିଖରୁ ସେମାନଙ୍କୁ ଆରେଷ୍ଟ କରିବା ପାଇଁ ତାଙ୍କ MB 45 ଗ୍ରାମକୁ ଯାଇଥିଲେ ଏବଂ ଆଜିକି 3 ଦିନ ହେବ ସେମାନେ ସେଇ ଜଙ୍ଗଲ ଭିତରେ କ୍ୟାମ୍ପ କରି ରହୁଥିଲେ। ସେମାନଙ୍କର ଟିମ୍ରେ ଆମର ଯେଉଁ ଥିଲେ ମଣ୍ଡଳ ଜମାଦାର OSFର ହାବିଲଦାର, ସେ 4 ଜଣ ଆମର ୱାର୍ଡ ଷ୍ଟାଫ୍କୁ ନେଇକରି ପୁରା ଗୋଟେ ଟିମ୍ ଗଠନ କଲେ, ଯାହା ଆଜି ସକ୍ସେସ୍ ହେଇଛି। ରାତି 12ଟା ସମୟରେ ତାକୁ ଘଞ୍ଚ ଜଙ୍ଗଲ ଭିତରୁ ତାକୁ ଆରେଷ୍ଟ କରି ଧରିକି ଆସିଲେ।